ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି କଲା ଆମେରିକା। ଶେଷରେ ଇସ୍ରାଏଲ ପଛରେ ଠିଆ ହୋଇଥିବା ଆମେରିକା ଇରାନର ତିନୋଟି ପରମାଣୁ କେନ୍ଦ୍ର ଉପରେ ଏକ ଶକ୍ତିଶାଳୀ ଆକ୍ରମଣ କରିଛି। ଆମେରିକୀୟ ସାମରିକ ବିମାନ ଇରାନର ଏସ୍ଫାହାନ, ଫୋର୍ଡୋ ଏବଂ ନାଟାଞ୍ଜରେ ଥିବା ପରମାଣୁ କେନ୍ଦ୍ର ଉପରେ ଭୟଙ୍କର ଆକ୍ରମଣ କରିଛି। ଏହି ଘଟଣା ପରେ ଇରାନର ସର୍ବୋଚ୍ଚ ନେତା ଆୟଟୋଲା ଅଲି ଖାମନିଙ୍କ ଘନିଷ୍ଠ ବିଶ୍ୱାସୀ ହୁସେନ ସରିୟତ ମାଦାରୀ ଆମେରିକା ଉପରେ ପାଲଟା ଆକ୍ରମଣ କରିଛନ୍ତି। ସେ ଆମେରିକାକୁ ଚେତାବନୀ ଦେଇଛନ୍ତି। ଇରାନ ମଧ୍ୟ ଆମେରିକାର ଆକ୍ରମଣକୁ ନିଶ୍ଚିତ କରିଛି। ଏହି ପରିସ୍ଥିତିରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଆମେରିକା ରାଷ୍ଟ୍ରପତିଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ଇରାନର ସରକାରୀ ଗଣମାଧ୍ୟମ ଆମେରିକାର ଆକ୍ରମଣକୁ ନିଶ୍ଚିତ କରି କହିଛି, ଇରାନ ବାୟୁମଣ୍ଡଳର ଉଲ୍ଲଂଘନ କରିବା ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଏକ ଅପରାଧ। ପଶ୍ଚିମ ଏସିଆର ଏହାର କୌଣସି ସ୍ଥାନ ନାହିଁ। ଆମେରିକା ଏହି ଖେଳ ଆରମ୍ଭ କରିଥିଲା ଏବଂ ଆମେ ଏହାକୁ ଶେଷ କରିବୁ। ଆମେରିକା ଆକ୍ରମଣ ପରେ ତୁରନ୍ତ ଇରାନ ନେତା ହୋସେନ ସରିଆତ ମାଦାରୀ ତୁରନ୍ତ ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦେଇ କହିଥିଲେ, ଏବେ ଆମର ବିଳମ୍ବ ନକରି କାର୍ଯ୍ୟ କରିବା ପାଳି। ଆମକୁ ବାହାରିନରେ ଆମେରିକୀୟ ନୌବାହିନୀ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିବାକୁ ପଡ଼ିବ ଏବଂ ଏକକାଳୀନ ଆମେରିକୀୟ, ବ୍ରିଟିଶ, ଜର୍ମାନ ଏବଂ ଫରାସୀ ଜାହାଜ ପାଇଁ ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ପଡ଼ିବ। ଇରାନ ଚେତାବନୀ ଦେଇଛି, ଆମେରିକୀୟମାନେ ପୂର୍ବ ଅପେକ୍ଷା ଅଧିକ କ୍ଷତି ଏବଂ ଆଘାତ ଆଶା କରିବା ଉଚିତ। ଏହା ସହିତ ଇରାନ ଏହାର ହାର୍ଟଲ୍ୟାଣ୍ଡ ଉପରେ ଆମେରିକାର ଆକ୍ରମଣକୁ ସ୍ୱୀକାର କରିଛି। ଇରାନର ସରକାରୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଇରାନର ପରମାଣୁ ଶକ୍ତି ସଂଗଠନ ମହାନ ଦେଶ ଇରାନକୁ ଆଶ୍ୱାସନା ଦେଇଛି ଯେ ଏହାର ଶତ୍ରୁମାନଙ୍କର ମନ୍ଦ ଷଡ଼ଯନ୍ତ୍ର ସତ୍ତ୍ୱେ ସେମାନେ ପରମାଣୁ ଶହୀଦଙ୍କ ରକ୍ତର ଫଳ ଏହି ଜାତୀୟ ଶିଳ୍ପ ବିକାଶର ପଥକୁ ଅବରୋଧ ହେବାକୁ ଦେବେ ନାହିଁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।